ତ ଆଜ୍ଞା, ଆପଣ ତ ଚାଷୀ ଆନ୍, ଚାଷୀମାନଙ୍କର ମୁଖିଆ ଖାନା କାଣେ?
ବାସି।
ବାସିଆ। ତ ଚାଷୀମାନେ 12 ମାସି ବାସି ଖାଏସନ୍?
ହଁ, 12 ମାସ ବାସି ହେ।
ତ ଆଜିର କବିତାର ଶୀର୍ଷକ ହଉଛେ ବାସି ପଖାଲ ଉପରେ। ତ ଇନୁ କି କେ ବାସି ପଖାଲ ଖାଏସନ୍, ଟିକେ ହାତ ନେକୁନ୍ ତ। ସବେ ଖାଏସନ୍ ବୋଲେ ମଡର୍ନ ଜମାନାର ଛୁଆ ହେଲେ ବି ବାସି ପଖାଲ ସବେ ଖାଉଛନ୍ ନି କେଁ? ତ ମୁଇଁ ଯେନ୍ ଟାଇମ୍ରେ ସମ୍ବଲପୁର ଆସିଥିଲି, ଏଇଟା ସେ ସମୟାର କଥା ଏ। ତାର୍ ମାନେ ମୋର୍ ଗାଁକେ ଛାଡ଼ିକିନା ମୁଇଁ ରହିନି ପାରୁଥାଇ। ତ ମୁଇଁ ମୋର୍ ଗାଁକେ ଛାଡ଼ିକିନା ଯେତେବେଲେ ସମ୍ବଲପୁର ଆସିଲି, ସେ ସମୟାର କଥା ଏଇଟା। ତ ଛାଡ଼ି କରି ମୋର୍ ଗାଁ ସାହି ସମ୍ବଲପୁରକେ ଏଲି ରହି, ହେଲେ ନେଇ ଜାନେ ମୁଇଁ ରାନ୍ଧି, ଆଉ ରାନ୍ଧି ବାଢ଼ି ଖା ବେଲେ ଘେକେ ଦେସି କାନ୍ଦି। କାଏଁ କି ମୁଇଁ ଛୁଆ ଦିନୁ କାନ୍ଦ୍ରିଆ ଆଉ ରନ୍ଧା ବଢ଼ା ମୋର୍ ଦ୍ୱାରା ନେଇ ହୁଏ। ତେହେରୁ କାଣା ହେଲା, ସାଙ୍ଗ ସାଥୀ ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର, 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ସମଲେଇ ମନ୍ଦିର ଥରକେ ଥର ହେଉଥିଲେ ବି ଥଣ୍ଡା ଜର, ମା ଡାକ ଯଦି ପଡ଼ଲା, ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର୍ ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ ବୁଲି ନେଲି ସବୁ ବାଟ ଘାଟ, ସହରିଆ ଚଲନ ଧରଲି, ହେଲେ ଯେଡ଼େ ସହରେ ରହିଲେ ଗଲେ ଗାଁକେ ନେଇ ଭୁଲଲି। ଗାଁକେ ନୁରା ଲାଗଲା କେତେ, ମନ କରୁଥେ ଯେତି ସତେ ଖେତ ଖୋଲା ଘେ ଦେଖତି, ଅଜା ଆଇ ସାଙ୍ଗେ କେଡ଼େ ଅଏନ୍ ଗାଁ ଖୁଲି ଘେ ବସ୍ତି। ଆର୍କ ଦିନେ ଧରଲି ବସ୍ ପଲେଇ ଗଲି ଖସ୍ ଖସ୍, ଗାଁଟା ଯେନ୍ତା ପଡ଼ଲା, ପାହା ପକାଲି ଜନମ ମାଟିକି, ମନଟା ଆକାଶେ ଉଡ଼ଲା। ନର୍ଦି ନର୍ଦି ଘରକେ ଗଲି, ମାକେ ମୋର୍ ଡାକ ଦେଲି, ବାସି ପଖାଲ ଦେଲା ବାଢ଼ି, ଯେନ୍ ଖାନା ଖାଇବାର୍ ଲାଗି ସହର ଏଲି ଛାଡ଼ି। କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର୍ ଦେହର ଝାଲ। ଆଉ ଦେଖୁନ୍, ଠେ ଠେ ଖରାରେ ଯାଇଥିବେ ଆଉ ମଠିଆର ପେନ୍ ଢୁକେ ପିଇଲେ ଯେନ୍ତା ଶାନ୍ତି ମିଲସି, ବାସି ପଖାଲ ମୁଠେ ଖାଇଲେ ବି ହେନ୍ତା ଲାଗ୍ସି। ତ କୁଟି ନେଲି ମୁଇଁ ଖୁରେ ପଖାଲ, ମେଟିଗଲା ମୋର୍ ଦେହର ଝାଲ, ଧଇନ ହେଲା ମୋର୍ ଜୀବନ, ଲାଗଲା ଯେନ୍ତା ସହରେ ଥାଇ ଦେଖଲି ଗାଁର ସପନ। ବାସି ପଖାଲ ଅସଲ ସୁଆଦ ନାଇଁ ଦିଏ କିଛି ଇତାକେ ମାତ, ଗାଉଥ ଶିକାରର ଗୁଣ, ହେଲେ ଆମର୍ ଲାଗି ତ ଧନରେ ଲେଥାଏ ଅସଲ ତୁନ, ଲେଥାଏ ଅସଲ ତୁନ। କଡି ହେଣୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି। ମୁଇଁ ତ ନିଜେ ଶାକାହାରୀ ହେ, ବାକି ମୁଇଁ ଦେଖିଛେ ଯେ ଲୋକ ବାସି ପଖାଲ ସାଙ୍ଗେ ସୁଖା ଝୁରି ବହୁତ ଖାଏସନ୍। ତ କଡି ହେଣୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି, ପାତଲ ଘଟା ନୁନ ମିର୍ଚା, ଗାଁ ହଉ କି ସହର ସବୁନେ ବାସିର ଚର୍ଚ୍ଚା, ସବୁନେ ବାସିର ଚର୍ଚ୍ଚା। ଥିର ଢୁକେ ପିଇଲେ ଚାଷୀ ଦିନ ରାତ କାମ କରସି, ନାଇଁ ମାରେ କେଭେ ଝାଉ, ଆଉ ରେଷ୍ଟୁରାଣ୍ଟ ବି ମାରବା ଫେଲ୍, ବାସିର ହେନ୍ତା ଭାଉ, ବାସିର ହେନ୍ତା ଭାଉ। ଧନ୍ ଧନ୍ ରେ ବାସି ମୁହେଁ ଫୁଟାଲୁ ହସି, ଖେଲି ଗାଁକେ ଆସି। ଆଉ ମୁଇଁ ଶୁନିଛେ ଯେ ବାସିର କବିତା ଗାଇଲେ ପରେ ତାଲି ଜୋରଦାର ହେସି, ତ ବଜାଉନ୍ ଟିକେ ତାଲି। ଧନ୍ୟବାଦ, ଜୁହାର।